ହଜାର ହଜାର ସଂଖ୍ୟାରେ ମହିଳା। ମିଶନ ଶକ୍ତି ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 60,000ରୁ ଅଧିକ ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ମିଶନ ଶକ୍ତିରେ ଏଠି ଚାରୋଟି ପ୍ରମୁଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ମିଳିବ। ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳା। ଏହା ସହ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ 15,000 ଟଙ୍କା ସିଡ୍ ମନି, ପ୍ରତି ବ୍ଲକ ସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି, ଡିଜିଟାଲ ସଶକ୍ତିକରଣରେ ମୋବାଇଲ ଫୋନ୍ କିଣିବାକୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 3000 ଟଙ୍କା ଲେଖାଏଁ ସହାୟତା, ଅଙ୍ଗନବାଡି କର୍ମୀମାନଙ୍କୁ 500 ଓ ସହାୟିକାମାନଙ୍କୁ 200 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ସିଡ୍ ମନି 14,648 ଜଣଙ୍କୁ, ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କା କରି 3,29,50,000 ଟଙ୍କା ଦିଆଗଲା ଏବଂ ତା ସହିତ ଡିଜିଟାଲ ଇନଫର୍ମେସନ୍ ପାଇଁ ଯେଉଁ 17,624ଟି ଏସ୍ଏଚ୍ଜି ଗ୍ରୁପ୍ ହେଇଛି, 3000 କରିକି ତାକୁ 5,28,72,000 ଟଙ୍କା ଦିଆଗଲା।
ଆମର ମିଶନ ଶକ୍ତି ଋଣ ଯୋଉଟା ଆଜି ପର୍ଯ୍ୟନ୍ତ 3 ଲକ୍ଷ ଋଣ ପର୍ଯ୍ୟନ୍ତ ମା ମାନେ 1% ଇଫେକ୍ଟିଭ ଇଣ୍ଟରେଷ୍ଟ ନେଉଥିଲେ। ବ୍ୟାଙ୍କର ଯାହା ବି ଋଣ ହଉ, ତାଙ୍କୁ ସେ ବକେୟା ଯୋଉଟା 1% ପାଇବା ପାଇଁ ସେଇଟା ତାଙ୍କ ଆକାଉଣ୍ଟକୁ ଫେରସ୍ତ ଆସିଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଆଜିଠାରୁ ସେଇ ଋଣରେ 0% ଇଣ୍ଟରେଷ୍ଟ ଦେବେ।
ରାଜ୍ୟରେ ଏକ ବଡ଼ ଶକ୍ତି ଭାବେ ଉଭା ହୋଇଛି ମିଶନ ଶକ୍ତି। ସମ୍ମାନର ସହ ବଞ୍ଚିବାର ଉଦ୍ଦେଶ୍ୟରେ 2001ରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ରାଜ୍ୟରେ ଏହା ଏବେ ମହିଳା ସଶକ୍ତିକରଣର ଏକ ବଡ଼ ମୁଭମେଣ୍ଟରେ ପରିଣତ ହୋଇଛି। ଆଜିର ସଭାରେ ମଧ୍ୟ ମଞ୍ଚ ଉପରେ ନବୀନଙ୍କ ସହ ଥିଲେ କେବଳ ମହିଳା। ନଥିଲା ନେତା ମନ୍ତ୍ରୀଙ୍କ ସ୍ପିଚ୍। ମହିଳା କହିଥିଲେ, ନବୀନ ଶୁଣିଥିଲେ।
ମହିଳାଙ୍କୁ ଯୋଉ ସମ୍ମାନ ଆମକୁ ମିଳିଲା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଯୋଗୁଁ ଆମେ ଆଜି ପରିବାରରେ ସମ୍ମାନ ପାଇପାରୁଛୁ। ଗ୍ୟାସ ସିଲିଣ୍ଡର ଆମକୁ ଦେଇକିରି କେବଳ ରୋଷେଇ ଶାଳରେ ସୀମିତ ରଖିବାକୁ ଚାହୁଁଛନ୍ତି, ସେଇଟା ଆମେ ସୀମିତ ରହିବାକୁ ଚାହୁଁନୁ। ହୋର୍ଡିଂରେ କେବଳ ଆମ ପରିଚୟ ସୀମିତ ନୁହେଁ, ଆମେ ହଉଛୁ ମିଶନ ଶକ୍ତି ଏସ୍ଏଚଜିର ଗୋଟେ ଗୋଟେ ମା।
ଯେତେବେଳେ ଗୋଟେ ମଞ୍ଚ ମିଳେ, ସେତେବେଳେ ନେତାମାନେ କୁହନ୍ତି, ଆମେ କହିବୁ, ଅନ୍ୟ କାହାକୁ କହିବାକୁ ସୁଯୋଗ ଦେବୁ ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଆଜି କେବଳ ମହିଳା, କେବଳ ମହିଳାଙ୍କୁ ଏଠାରେ କହିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ହଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନୂତନ ଏସ୍ଏଚ୍ଜି ଆମ ବ୍ଲକରେ ଅଛି 660 ଏସ୍ଏଚ୍ଜି। ସେ ନୂତନ 660 ଏସ୍ଏଚ୍ଜି କି 15,000 ଟଙ୍କାର ଅନୁକମ୍ପା ରାଶି ଆଜି ଘୋଷଣା କରାଗଲା।
ଆଜିର କାର୍ଯ୍ୟକ୍ରମରେ 14,648 ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡ୍ ମନି, 17,626 ବ୍ଲକ ସ୍ତରୀୟ ମହାସଂଘକୁ ସହାୟତା ପ୍ରଦାନ କରାଯାଇଥିଲା।
ପ୍ରୋଗ୍ରାମର ଶୁଭାରମ୍ଭ ଆଜି ହେଉନି, ଶୁଭାରମ୍ଭ ହେଇଥିଲା 2001 ମସିହାରୁ। ଇଏ ଗୋଟେ ଭାରତବର୍ଷର ରାଜନୀତିରେ ଗୋଟେ ୟୁନିକ୍ ସକ୍ସେସ୍। ଓଡ଼ିଶା ଏଥିରେ ପାୟନିୟର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର one of the first initiative ଥିଲା ଏବଂ ଆଜି ଭାରତବର୍ଷରେ ୟାର କିଛି ପ୍ୟାରାଲେଲ୍ ନାହିଁ।
ସମଗ୍ର ଭାରତବର୍ଷରେ ଏହି ମିଶନ ଶକ୍ତି ଓଡ଼ିଶା ରାଜ୍ୟରେ ଯେଉଁପରି ଭାବରେ ସଫଳ ହୋଇଛି, ଏହା ବର୍ତ୍ତମାନ ଗୋଟେ ଏକ ମହିଳାମାନଙ୍କର ଏକ ଆନ୍ଦୋଳନରେ ପରିଣତ ହେଇଛି। 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା ଏଇ ଗୋଟେ ଛୋଟିଆ କଥା ନୁହେଁ।
ହଜାର ହଜାର ସଂଖ୍ୟାରେ ପ୍ରାୟ 60,000 ମହିଳା ଆଜି ପୁରୀ ଜିଲ୍ଲାରେ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଆଜି ଏକାଠି ହେଇଛନ୍ତି। ତେଣୁ ଇଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପୁରୀ ଜିଲ୍ଲାରୁ ସମସ୍ତ ମାଆମାନଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ କୋଟି କୋଟି କୃତଜ୍ଞତା ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ଏବଂ ଆପଣ ଦେଖିବେ, 2000 ମସିହା ପରେ ଆଜି ମହିଳାମାନେ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି, ତାହା ହିଁ ଆଜି ସେଇ କଥା କାର୍ଯ୍ୟକାରୀ ହେଇଛି।
ସରକାର ମିଶନ ଶକ୍ତି ଶାସକ ଦଳର ମଧ୍ୟ ଶକ୍ତି ବୃଦ୍ଧି କରୁଛି। ଏହି ମହିଳାଙ୍କ ସମର୍ଥନ ସରକାରଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।